ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦୁଃଖୀ ଧନ ନୀଳମଣିରେ ଗୀତଟି ଗାଇବା। ମୁଁ ଟିକିଏ କବିଙ୍କ ପରିଚୟ କହିଦେଉଛି, ତମେମାନେ ମନ ଧ୍ୟାନ ଦେଇ ଶୁଣ। କବି ହେଉଛନ୍ତି ବୈଷ୍ଣବ ପାଣି। 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ ସେ ଜନ୍ମ ହେଇଥିଲେ ଏବଂ 1956 ମସିହା ମଇ 10 ତାରିଖରେ ସେ ଦେହାନ୍ତ ହେଇଥିଲେ। ହେଲା ପିଲାମାନେ, ଆଉ ଏଇ ଗୀତଟିର ସାର କଥା ମୁଁ ଟିକିଏ ତମକୁ କହିଦେଉଛି, ତମେମାନେ ସମସ୍ତେ ମନ ଧ୍ୟାନ ଦେଇ ଶୁଣ। ଦୁଃଖୀ ଧନ ନୀଳମଣି ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କ ହାତରେ ନିଜର ମରଣ ହେବା କଥା ଜାଣି କଂସ ତାଙ୍କୁ ମାରିଦେବା ପାଇଁ ନାନା ଉପାୟ କରିଥିଲା। ଥରେ ଧନୁଯାତ୍ରାର ଯୋଗାଡ଼ କରି ତାଙ୍କୁ ନିଜର ରାଜ୍ୟ ମଧୁପୁରକୁ ଡକାଇଥିଲା। ଶ୍ରୀକୃଷ୍ଣ ମଧୁପୁର ଯିବା ସମୟରେ ତାଙ୍କର ଗୁଣ ସୁମରି।